ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ମାରିଲେ ଥାପଡ଼ ରୁହିକୁ, ରାଗିକି କହିଲେ ତୁମ ପାଇଁ ଆଜି ମୋର ଚିକି ମୋ ପାଖରେ ନାହାନ୍ତି। ଆଉ ରୁହି କ'ଣ ସତରେ ରାମକୁ ଏସବୁକୁ ଦେଖିକି ଚିକିଙ୍କୁ ପାଣି ପିଆଇବାର କ୍ଷମା କରିପାରିବେ ରାମକୁ? ଆଉ କେଉଁ ଷଡ଼ଯନ୍ତ୍ର କରିବେ ଏବେ ଚିକି ହିଁ ଦୁର୍ଗା, ଦୁର୍ଗା ହିଁ ଚିକି ଜାଣିଲା ପରେ ରୁହି? ଯେତେବେଳେ ରାମ ମନେ ମନେ ଭାବୁଛନ୍ତି ମୁଁ ଚିକିଙ୍କ ଭିତରେ, ଦୁର୍ଗାଙ୍କ ଭିତରେ ଚିକିଙ୍କୁ ଦେଖୁଛି, ଆଉ ଚିକି କେବେ ତ ବ୍ରତ ମିସ୍ କରନ୍ତି ନାହିଁ, ଆଉ ଏ ତ ଚିକି ନୁହନ୍ତି, ଆଉ ମୁଁ କ'ଣ ପାଇଁ ଏମିତି ଭାବୁଛି? ଆଉ ସେଇ ସମୟରେ ଚିକି ବେହୋସ ହେବାର ନାଟକ କରି ସେଡ଼ି ଉପରୁ ପଡ଼ିଯାଉଥିବା ବେଳେ ରାମ ଧରି ନେଇଛନ୍ତି। ଆଉ ଧରିକି ତାଙ୍କୁ ଆଣିକି ଡାଇନିଂ ଟେବୁଲରେ ବସେଇକି ପାଣି ଛିଞ୍ଚି କହୁଛନ୍ତି, ମିସ୍ ଦୁର୍ଗା, ଆପଣ ଉଠନ୍ତୁ, କ'ଣ ହେଇଛି ଆପଣଙ୍କର? ଆପଣ କ'ଣ ପାଇଁ ବେହୋସ ହେଇଯାଇଛନ୍ତି? ପାଣି ନିଜ ହାତରେ ପିଆଇ ଦେଉଛନ୍ତି। ଆଉ ଏସବୁକୁ ଦେଖିକି ରୁହି ପୁରା ରାଗି ଯାଇଛନ୍ତି। ଆଉ ଚିକି ହସୁଛନ୍ତି, କହୁଛନ୍ତି ଇଂଲିଶ ମିଡ଼ିୟମ୍, ମୋ ବ୍ରତ ସମାପନ ହେଲା, ମୁଁ ତୁମ ହାତରୁ ପାଣି ପିଇ। ଏପଟରେ ଯେଉଁ ପ୍ଲାନ୍ କରିଛନ୍ତି, ସତରେ କ'ଣ ଚିକି ସବୁ ପ୍ଲାନ୍ ଜାଣିପାରିବେ ଯେ କ'ଣ ପାଇଁ ପାହାଡ଼ ତଳୁ ରାମ ତାଙ୍କୁ ପେଲିଲା, ଆଉ ରୁହିଙ୍କ ସାଙ୍ଗରେ କ'ଣ ପାଇଁ ମିଶିକି ଏବେ ଏନଗେଜମେଣ୍ଟ କରୁଛନ୍ତି? ସବୁ ସତ କ'ଣ ସାମ୍ନାକୁ ଆସିବ ଦେବୀ ମାଆଙ୍କ ଆଶୀର୍ବାଦରୁ? ଯେତେବେଳେ ଚିକି କହୁଛନ୍ତି ଦେବୀ ମା ମୋତେ ରକ୍ଷା କର ରାମ ଆଉ ତାଙ୍କ ପରିବାର ଠାରୁ, ସେହି ସମୟରେ ରାମଙ୍କ ଯେତେବେଳେ ବଞ୍ଚେଇ ସାରିଛନ୍ତି ଚିକିଙ୍କୁ ମୃତ୍ୟୁ ମୁଖରୁ ନିଆଁ ଲାଗିବାରୁ ଶାଢ଼ୀ କାନିରୁ, ସେହି ସମୟରେ ଜେଜେମା ବି ପ୍ରାର୍ଥନା କରୁଛନ୍ତି। ରାମ ସେହି ସମୟରେ ଯାଉଥିବା ବେଳେ ଓଢ଼ଣା ଟେକିବାକୁ ସେଠାରୁ ଚିକି ପଳେଇ ଆସିଛନ୍ତି ଫାୟାର ଲୋକ ଆସିବାରୁ। ଯେତେବେଳେ ଦେବୀ ମାଆଙ୍କ ଆଶୀର୍ବାଦରୁ କହୁଛନ୍ତି ମମି, ଆଉ ତମେ ମୋତେ ମୋ ଭଳି ଗୋଟେ ସ୍ତ୍ରୀ ଲୋକ ଗେଟଅପ୍ରେ ପହଞ୍ଚାଅ। ଆଉ ସେଇ ସମୟରେ ରାମ ଯେତେବେଳେ ଦୁଆର ଜଗିଛନ୍ତି, ପଛପଟ ଗେଟ୍ରେ ଚିକି ପଳେଇ ଆସିଛନ୍ତି ଦୁର୍ଗା ଗେଟଅପ୍ରେ, ଆଉ କହୁଛନ୍ତି ମୁଁ ହିଁ ଦୁର୍ଗା, ମୋତେ କ'ଣ ପାଇଁ ତୁମେ ବାରମ୍ବାର ଚିକି କହୁଛ? ଆଉ ଏସବୁକୁ ଦୃଶ୍ୟକୁ ଦେଖି ରାମ ରାଗିଯାଇ କହୁଛନ୍ତି ତମେ ମୋ ଆଗରେ ନାଟକ କରୁଛ ନା ଚିକି, ତୁମେ କ'ଣ ପାଇଁ ମୋତେ କ୍ଷମା କରୁନ? ମୁଁ ଜାଣିଛି ତୁମ ମଥାରେ ସିନ୍ଦୁର ଲଗେଇ ତମେ ଯାଇଥିଲ ଦେବୀ ମାଆଙ୍କ ପ୍ରାର୍ଥନା କରିବାକୁ, ମୋ ନାଁର ବ୍ରତ ରଖିବାକୁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକିଙ୍କ ବ୍ରତ ତ ଭଙ୍ଗ ନହେଲା, ରୁହି ଜାଣିଲା ପରେ ସତ କ'ଣ ସତରେ ରାମକୁ କ୍ଷମା କରିବେ? ଚିକିଙ୍କ ପାଇଁ ଯେଉଁ ଷଡ଼ଯନ୍ତ୍ର ରଚୁଛନ୍ତି, ଏବେ ଚିକିଙ୍କୁ କ'ଣ ଛାଡ଼ିଦେବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।